Welcome back to my channel Ishani mummy ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ମୁଁ ବାହାରିଛି ଗୋଟେ ଜାଗା ଯିବି ବୋଲି। ତ ତା ପୂର୍ବରୁ କିଛିଟା ସର୍ଟସ୍ ମୋତେ କରିବାର ଅଛି, ସେଇ ଯୋଗୁଁ ମୁଁ ଟିକେ ହାଲକା ଫୁଲକା ମେକଅପ୍ ହେଇଯାଇଛି। ତ ଆପଣମାନେ ବି ଯଦି ଚାହୁଁଛନ୍ତି କି କ୍ୱିକ୍ ମେକଅପ୍ କେମିତି ହେଇପାରିବେ, କି ଗୋଟେ ଜାଗାକୁ ଯିବାର ଅଛି, କ୍ୱିକ୍ ମେକଅପ୍ କେମିତି ହେଇପାରିବେ, ତ ମୁଁ ସର୍ଟସରେ ସେଇଟା ଛାଡ଼ି ଦେଇଛି। ହଁ, ତ ଘରେ ବ୍ଲସର୍ ନଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତି ମୁଁ ଦେଖନ୍ତୁ ପିଙ୍କ କଲର୍ ଲିପଷ୍ଟିକ୍ ଲଗେଇକି ଲଗେଇ ଦେଇଛି। ହଁ, ଲଗାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏବେରୁ ହିଁ ଷ୍ଟାର୍ଟ କରୁଛି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଦ ହେଉଛି। ଆଉ ମୁଁ ଆଜି ଆସିଥିଲି ଛାତ ଉପରକୁ କପଡ଼ା ନେବା ପାଇଁ, ବଟ୍ କିଛି ବି ଶୁଖିନି। ଏଇଟା ଯେଉଁ ସୋଫାର କଭର୍ ଅଛି, ବହୁତ ମୋଟା ମୋଟା ଅଛି, ତ ଶୁଖିନି। ଦିଶୁ, କ'ଣ କରୁଛୁ? କାହିଁକି ସେ ମାଟି ହାତ ହେଉଛି, ଅପରିଷ୍କାର କରୁଛୁ ସେ ଜାଗାକୁ ସବୁ? ଦେଖି, ଏଠି କେତେ ମାଟି ପକେଇ ସାରିଲୁଣ। ତ ଏଗୁଡ଼ା କିଛି ଶୁଖିନି, ତଥାପି ନେଇଯିବା, କାରଣ ଯାହାହେଲେ ବି ଟିକେ ପବନ ବାଜି ଯାଇଛି। ପୁଣି ଯଦି ନ ନେବି ତାହେଲେ ଇଏ ବେଶୀ ବେଶୀ ଓଦା ହେଇଯିବ। ତାପରେ ମୋଟା କପଡ଼ା ନା, ତ ଏକୁ ଶୁଖିବା ପାଇଁ ବହୁତ ସମୟ ଲାଗୁଛି। ତ ଏଇଠି ଟିକେ ପବନ ଖାଉଛି। ଆଉ ଆଜି ତ ସଣ୍ଡେ ଅଛି, ଦିଶୁର ବି ସ୍କୁଲ ଛୁଟି। ଦିଶୁ ସଣ୍ଡେ ହେଲେ ମାନେ ଦିଶୁକୁ ବହୁତ ବୋର୍ ଲାଗୁଛି। ସ୍କୁଲ ଛୁଟି ହେଇଯାଉଛି, ସେ ସ୍କୁଲ ଗଲେ ହିଁ ତାର ପୁରା ବଢ଼ିଆ ସେ ଟାଇମ୍ ପାସ୍ ସବୁ ହେଇଯାଉଛି। ଆଉ ସିଏ ସ୍କୁଲ ତାକୁ ସିଏ ରହିଲା ମାନେ ମୁଁ ଭିଡ଼ିଓ କରୁଛି। ଗାଇସ୍, ବର୍ଷା ହେଲାଣି, ତ ମୁଁ କପଡ଼ା ନେଇକି ଜଲ୍ଦି ଘରକୁ ଯାଉଛି। ମାନେ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଲି, ଏତେ ଶାନ୍ତି ଲାଗୁଛି, ଏତେ ସୁକୁନ ଲାଗୁଛି ନା। ତ ଦେଖନ୍ତୁ, ମୁଁ ଏଠି ଆଳୁ କାଟିଛି। ତ ଦିଶୁ ପାଇଁ ମୁଁ ସ୍ପେଶାଲ୍ ଆଳୁଦମ କରିବି, ସ୍ପେଶାଲ୍ ଟିକେ ରହିବ ଯାହାହେଲେ ବି। ଆଉ ଆମର ଏଇଠି ଭାତ ବସିଛି, ଆଉ ଆମର ଆଜି ବହୁତ ବଢ଼ିଆ ତରକାରୀ ହେଇଛି, ମୁଁ ଦେଖେଇ ଦେଉଛି ଆପଣ। ତ ଏଠି ଦେଖନ୍ତୁ, ଆମର ମୁଁ ଲାଇଟ୍ ଆକ୍ଚୁଆଲି ଦେଇନି, ଏଇଟା ଯାହା ଫୋନ୍ ଲାଇଟ୍ରୁ। ଏଇଟା ଭେଣ୍ଡି, ଆଳୁ, ଆମ୍ବୁଲ ପକା ହେଇକି ହେଇଛି। ଏଇଠି ଆଜି ୟୁଜୁଆଲ୍ ଭାତ ବସିଛି। ମୁଁ ଯାଉଛି ତ ଯୀଶୁ ପାଇଁ ଆଳୁଦମ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଳୁଦମ କେମିତି ହେଇଛି ମୋର। ପୁରା ଲାଲ ଲାଲ ଆଳୁ ଝୋଳ କରିକି ଆଣିଦେଇଛି, ବଟ୍ ଦିଶୁ କ'ଣ ହେଲା ନା ଭାତ ଖାଇଲାନି, ଭାତ ଖାଇଲାନି। ତ ଏଇଟା ମୁଁ ଜଷ୍ଟ ସେଇଟା ଭିଡ଼ିଓ କରିପାରିଲିନି। ଖୋଇଲା ବେଳେ ମୁଁ ଜମା ବି ଭିଡ଼ିଓ କରେନି। ଦେଖନ୍ତୁ, ଏଠି ରୁଷିକି କେମିତି ଶୋଇଛି, ଭାତ ଖାଇବନି। ତ ଲାଷ୍ଟକୁ ମୁଁ ତାକୁ ଇଡ଼ଲି ଆଣିକି ଦେଲି। ଏପଟେ ଦେଖନ୍ତୁ, ଟିଭି ବି ଚାଲିଛି। ଇଡ଼ଲି ଆଣିକି ଦେଲି, ଇଡ଼ଲି ଖାଇଲା। ତ ଇଭିନିଂ ସମୟରେ ଆମେ ମା ଝିଅ ପଳେଇ ଆସିଲୁ କେକ୍ ସପ୍କୁ। ତ ଜଣଙ୍କ ପାଇଁ କେକ୍ ନେବାର ଥିଲା, ଆନିଭର୍ସରୀ କେକ୍। ତ ପଳେଇ ଆସିଲୁ। ମୁଁ ଦିଶୁ କହିଲି କି ତୁ ତୋର ଚୁଜ୍ କର, କେଉଁଟା କ'ଣ ନେବୁ। ତ ତାକୁ ତ ସବୁ କଲରିଂ ବାଲା କେକ୍ ହିଁ ପସନ୍ଦ ଲାଗୁଛି। ତଳେ ଯେମିତି ରେଡ଼୍, ଅରେଞ୍ଜ ଏସବୁ କେକ୍ ପସନ୍ଦ, ମାନେ ତାକୁ ଭଲ ଲାଗୁଛି। ବଟ୍ ଫାଇନାଲି ଏଇଠି ଦେଖନ୍ତୁ, ଏ ଯେଉଁ ଚକୋଲେଟ୍ ବାଲା ମଝିରେ ଯେଉଁଟା ଅଛି, ସେଇଟା ହିଁ ମୁଁ ନେଲି। ତ ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଦିଶୁ ମୋ ପାଇଁ ଆଜି ଆଣିଛି ଟେଢ଼େ ମେଢ଼େ କୁରକୁରେ, ଗୋଟେ 10 ଟଙ୍କିଆ ପ୍ୟାକେଟ୍। ଗୋଟେ ହେଲେ ବି ଦିଶୁ ଖାଇଲାନି। ତାର କ'ଣ ହେଇଛି ମୁଁ ଜାଣିନି। ଆଜି ବୋଧେ ଇଭିନିଂରେ ସେ ଜଣଙ୍କ ଘରକୁ ଯାଇଥିଲା, ତ ସେଇଠି ପିଜୁଳି, ସମୋସା, ତ ଏଗୁଡ଼ା ସେ ବହୁତ ଜିନିଷ ଖାଇଦେଇଛି। ପୁଣି ଘରକୁ ଆସିଲା ପରେ ମୁଁ ତାକୁ କ୍ଷୀର ବି ଦେଇଥିଲି, ତ ଗୋଟେ ଗ୍ଲାସ୍ କ୍ଷୀର ବି ପିଇ ଦେଇଥିଲା। ତ କୁରକୁରେ ଆଣିକି ମୋତେ ଦେଇଛି। ମୁଁ ଏବେ ଜଷ୍ଟ ମାନେ ପୂଜା କରୁଥିଲି, ଠାକୁର ପୂଜା କରୁଥିଲି। ମୋତେ ଭୋକ ବି ବହୁତ ଜୋରରେ ଲାଗୁଥିଲା। ଆଉ ଦିଶୁ ମୋ ପାଇଁ ନେଇକି ଯେମିତି ପଳେଇ ଆସିଛି। ତ ଚାଲନ୍ତୁ, ମୁଁ ତ ଏଇଠି ଭଏସ୍ ଓଭର୍ କରିଦେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ହିଁ। ଆଉ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଲାଇକ୍ କଲେ, ଲାଇକ୍ ତ ଆପଣ ଇଚ୍ଛା ହେଲେ କରିବେ, ବଟ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋତେ ଟିକେ ଆଗକୁ ବଢ଼ିବାକୁ ଦିଅନ୍ତୁ। ଆପଣମାନେ ଚାହିଁଲେ ହିଁ ମୁଁ ମାନେ ମୋର 1000 ସବସ୍କ୍ରାଇବର୍ କେମିତି ଜଲ୍ଦି ଜଲ୍ଦି ହେଇଯିବ। ତ ବାସ୍ ଏତିକି ହିଁ ମୁଁ ଚାହୁଁଛି, ମୋର କେମିତି ଜଲ୍ଦି ହେଇଯାଉ ବାସ୍। ତାପରେ ଆପଣଙ୍କ ମାନଙ୍କର ଉପରେ ସବୁ ରହିଛି। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ଦିଶୁ ଦେଖନ୍ତୁ କେମିତି କ'ଣ ହେଉଛି। ଏବେ ତାକୁ ମୁଁ ନେଇକି ପଢ଼େଇବି। ମୁଁ ଟିକେ ଖାଇ, ତାର ତ ଯେ ହେଇଯାଇଛି ଇଭିନିଂ ଖାଇବା। ଆଉ ତାପରେ ମାର୍କେଟ ଯେଉଁ ଆମେ କେକ୍ କିଣି ଯାଇଥିଲୁ ବି, ସେ ଲଟି ଚକ ପାଇଁ ବି ଗୋଟେ ମୁଁ ତାକୁ ଦେଇଥିଲି, ସେ ଖାଇଥିଲା। ତ ଏମିତି ସବୁ ହେଇଛି। ରହୁଛି, ହରିବୋଲ, ଜୟ ଜଗନ୍ନାଥ।